କୋରାପୁଟର କୃଷି କ୍ଷେତ୍ରରେ ଗବେଷଣା, ଆଧୁନିକ ପ୍ରଯୁକ୍ତି ଓ ଚାଷୀଙ୍କ ସହ ବିଶେଷଜ୍ଞଙ୍କ ସିଧାସଳଖ ଭାବ ବିନିମୟକୁ ନେଇ ସୃଷ୍ଟି ହୋଇଛି ଏକ ନୂଆ ମଞ୍ଚ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆୟୋଜିତ 5 ଦିନିଆ ଆନ୍ତର୍ଜାତୀୟ କର୍ମଶାଳା ଓ କୃଷକ ମେଳା ସଫଳତାର ସହ ଉଦ୍‌ଯାପିତ ହୋଇଯାଇଛି। ଏଥିରେ ପ୍ରାୟ ୭୦୦ ଚାଷୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୃଷି ବିଭାଗ ଓ ଆଇସିଏଆର୍ ଆଇଆଇଏମ୍ଆର୍ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି 5 ଦିନିଆ କର୍ମଶାଳାରେ ଦେଶ ଓ ବିଦେଶର ବିଶେଷଜ୍ଞମାନେ ଯୋଗଦେଇ ଚାଷୀଙ୍କ ସହ କୃଷିର ନୂତନ ପ୍ରଯୁକ୍ତି, ଗବେଷଣା ଓ ଉନ୍ନତ ଚାଷ ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ଉଦ୍ଯାପନୀ ଉତ୍ସବରେ କୁଳପତି ପ୍ରଫେସର ଏନ୍ସି ପଣ୍ଡା କହିଥିଲେ, ବିଶ୍ୱବିଦ୍ୟାଳୟ କେବଳ ଶିକ୍ଷାଦାନରେ ସୀମିତ ନୁହେଁ, ବରଂ ଚାଷୀଙ୍କ ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରୁଛି। ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମରେନ୍ଦ୍ର କୁମାର ମିଶ୍ର କୋରାପୁଟରେ ଆଭୋକାଡୋ ଚାଷ ଉପରେ ଗବେଷଣା ପାଇଁ ସିଏସ୍ଆର୍ ପାଣ୍ଠିରୁ ସହଯୋଗ ପ୍ରତିଶ୍ରୁତି ଦେଇଥିଲେ। ଏହି କର୍ମଶାଳା ଚାଷୀ, ଗବେଷକ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସମନ୍ୱୟର ଏକ ନୂଆ ଦିଗ ସୃଷ୍ଟି କରିଛି।
MS Trisha, second year.
Executive Director, NALCO, Damanjodi. Respected Registrar Dr. Sanjeev Kumar Pradhan sir, Head of the Department of Agriculture, Dr. Sanjeev Singh, distinguished experts, scientists.
Bureau report, now Odisha.